ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ସବୁଜ ଓଡିଶା ଅଭିଯାନ ସଫଳ କରିବା ଉଦ୍ଦେଶ୍ୟରେ ବେଗୁନିଆ ବ୍ଲକର ଯୁବ ବାହିନୀ ପକ୍ଷରୁ ଦେଉଳି ପଞ୍ଚାୟତ ଅଧୀନସ୍ଥ ସମସ୍ତ ବିଦ୍ୟାଳୟ, ମନ୍ଦିର ତଥା ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଉଳି ପଞ୍ଚାୟତର ଯୁବ ବାହିନୀ ସଭାପତି ବିଶ୍ୱଜିତ ପ୍ରଧାନଙ୍କ ସହ ସମସ୍ତ ସଦସ୍ୟମାନେ ପ୍ରଥମେ ମନ୍ଦିର ପରିସରରେ ବିଭିନ୍ନ ପ୍ରକାର କିସମର ଚାରାରୋପଣ କରିଥିଲେ। ତାପରେ ବିଜୁଯୁବ ବାହିନୀ ସଦସ୍ୟମାନଙ୍କ ତରଫରୁ ଆଖପାଖ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଯୁବ ବାହିନୀ "ଆମେ ଗଢ଼ିବା ସବୁଜ ଓଡିଶା" ସ୍ଲୋଗାନ ଦେବା ସହ ଏକାଠି ହୋଇଛି ବିଜୁଯୁବ ବାହିନୀ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।